ଆମେ ଗାଁ ସାଥୀ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗର୍ଦ୍ଦପୁର ବ୍ଲକର ଜଣେ ଗାଁ ସାଥୀ। ମୋ ନାଁ ମମତା ଦାସ। ଆମେ ଗାଁ ସାଥୀ ସଂଘ ଦୀର୍ଘ 8 ବର୍ଷ ହେଲା, 2008 ମସିହା ଠାରୁ ନିଯୁକ୍ତି ପାଇଛୁ। 2008 ମସିହା ପରଠାରୁ ଆମେ ପ୍ରତି 3 ବର୍ଷରେ ଥରେ ଆମେ ଧାରଣାରେ ବସୁଛୁ ଆଉ ଆମରଣ ଅନଶନ ବି କରୁଛୁ। କିନ୍ତୁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଆମକୁ ସବୁବେଳେ ଦେଉଛନ୍ତି, କୌଣସି ପ୍ରକାର ପ୍ରୋତ୍ସାହନ ରାଶି ଆମ ପାଇଁ ଘୋଷଣା ହୋଇପାରୁନାହିଁ। କିନ୍ତୁ ଅଲଗା ସଂଘମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହନ ରାଶି ଘୋଷଣା ହୋଇପାରୁଛି। ସମସ୍ତ ଆମେ ଚାହୁଁଛୁ ଆମର 10,000 ଟଙ୍କା ପ୍ରୋତ୍ସାହନ ରାଶି କରାଯାଉ। ଆମର ସେ କୌଣସି ପ୍ରକାର ଦରମା ନୁହେଁ ଆଜ୍ଞା, ଆମର ଗୋଟେ ପ୍ରୋତ୍ସାହନ ରାଶି। କୌଣସି 10,000 ଟଙ୍କା ଦରମାରେ କୌଣସି ଲୋକ ଚଳିପାରିବ ନାହିଁ। ଆଜିକାଲି ଯେଉଁ ଭଳିଆ ସିଚୁଏସନ୍, 10,000 ଟଙ୍କା ଚଳି ହେବ ନାହିଁ। ଆମେ ପ୍ରୋତ୍ସାହନ ରାଶି ସରକାରଙ୍କୁ ମାଗୁଛୁ। ଆମର ଦୀର୍ଘ 16 ବର୍ଷର ଆମେ କଷ୍ଟର ମୂଲ୍ୟ ମାଗୁଛୁ। ଆମକୁ ତ କୌଣସି କଷ୍ଟର ମୂଲ୍ୟ ଦେଇପାରିବେନି, କିଛି ମାତ୍ରାରେ ଆମର ଦୁଃଖଟାକୁ ସରକାର ଦୂର କରନ୍ତୁ।